ତେଣୁ ପରିବେଶରେ ଆମେ ଜାଣିଛୁ, ପୁଣି ମନେ ପଡ଼ିଯାଉଛି ଅଷ୍ଟମ ଶ୍ରେଣୀର ଏକ ସାହିତ୍ୟ ବହିରେ ସେଠି ଗୁରୁର ପ୍ରକୃତିର କେତେକ ରୂପକୁ ଗୁରୁ ବୋଲି ସମ୍ବୋଧନ କରାଯାଇଛି, ଯେମିତିକି ବାୟୁ, ଜଳ, ମୃତ୍ତିକା, ଆଲୋକ ବା ସୂର୍ଯ୍ୟ, ଏମାନେ ମଧ୍ୟ ଗୁରୁର ଆଖ୍ୟା ତାଙ୍କୁ ଦିଆଯାଇଛି। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଆମେ ତାଙ୍କ ପାଖରୁ, ଆମେ ବୋଲି ନୁହେଁ, କେବଳ ମାନବ ସମାଜ ନୁହେଁ, ସମସ୍ତ ପ୍ରାଣୀ ଜଗତ ଆମେ ତାଙ୍କ ପାଖରୁ କିଛି ଶିକ୍ଷା ଲାଭ କରିଥାଉ। ଯେମିତିକି କବି ମଧ୍ୟ କହୁଥାଏ, ସାର୍ ମାନେ ମଧ୍ୟ କହୁଥାନ୍ତି ଯେ ଆମ ଯାହା ପାଖରୁ ଶିକ୍ଷା ଲାଭ କରୁ ସେ ଗୁରୁ। ତେଣୁ ଏହି ପବିତ୍ର ଗୁରୁ ଦିବସରେ ଆମେ ସମସ୍ତେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିକ୍ଷା ଲାଭ କରିଥାଉ। ଯେହେତୁ ନନ୍ଦ ସାର୍ ତୁମର କହିଲେ ଯେ ଭୂଗୋଳ ବିଷୟରେ ଯଦି କିଛି ବାର୍ତ୍ତା ଅଛି ଗୁରୁ ସମ୍ବନ୍ଧୀୟ, ତେଣୁ ନିଶ୍ଚିତ ରୂପେ ଆମେ ସମସ୍ତେ ହୃଦୟ କରିବା ଯେ ପ୍ରକୃତି ବା ପରିବେଶ ଏ ମଧ୍ୟ ଆମର ଶ୍ରେଷ୍ଠ ଗୁରୁ, ଯାହାକୁ ଆମେ, ତୁମେ ଦେଖିଥିବ ଗାଁ ଗହଳିରେ ଗଛକୁ ପୂଜା କରୁ, ମାଟିକୁ ପୂଜା କରୁ ଏବଂ ଅନ୍ୟମାନଙ୍କର ପ୍ରକୃତିର ଅନ୍ୟ ସବୁ ଯାହା ଉପାଦାନ ରହିଛି ତାକୁ ଆମେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ତାଙ୍କ ପାଖରୁ କିଛି ନା କିଛି ସାହାଯ୍ୟ ପାଇଥାଉ। ତେଣୁ ପାଠପଢ଼ା ସହିତ ଅନ୍ୟାନ୍ୟ ଯାହା ଆମେ ଯାହା ପାଖରୁ କିଛି ନା ଲାଭ ପାଇଥାଉ, ସେ ହିଁ ହେଲେ ଆମର ଗୁରୁ। ତେବେ
ଛାତ୍ରଛାତ୍ରୀ ରହିଲେ ଏବଂ ବର୍ତ୍ତମାନ ଆଧୁନିକ ଯୁଗରେ ଶିକ୍ଷକର ସ୍ଥାନ ଯନ୍ତ୍ର ମାନବ ନେବା ପାଇଁ ଆସିଲାଣି। ତମେ ମାନେ ଦେଖୁଛ, କ୍ଲାସରୁମରେ ସ୍ମାର୍ଟ ଟିଭି ସବୁ ଲାଗିଗଲାଣି। ତ ସ୍ମାର୍ଟ ଟିଭି ଦ୍ୱାରା ମଧ୍ୟ ତୁମେ ଏବେ ଶିକ୍ଷା ଗ୍ରହଣ କରୁଛ, କିନ୍ତୁ ଶ୍ରେଣୀରେ ଶିକ୍ଷକର ଯେଉଁ ଶିକ୍ଷାଦାନ ଯେପରି ଆକୃଷ୍ଟ ହେଇଥାଏ, ରୋମାଞ୍ଚକ ହେଇଥାଏ, ତାହା ଯନ୍ତ୍ର ମାନବ ଠାରୁ ତୁମେ କେବେ ପାଇବ ନାହିଁ। କିନ୍ତୁ ଶିକ୍ଷା ତ ପାଇବ, କିନ୍ତୁ ସେହିପରି ଶିକ୍ଷାଦାନ ଏତେ ଆଦରଣୀୟ ବା ସହଜ ମାନେ ଗ୍ରହଣୀୟ ହେଇପାରିବ ନାହିଁ। ଯେତେ ଯନ୍ତ୍ର ମାନବ ଶିକ୍ଷକଙ୍କର ସ୍ଥାନ ନେଲେ ମଧ୍ୟ ତାହା କେବେ ପୂରଣ ହେଇପାରିବ ନାହିଁ। ଏବଂ ଶିକ୍ଷାର ଯେଉଁ ଉଦ୍ଦେଶ୍ୟ
ଗୁରୁକୁଳକୁ ମୋର ପ୍ରଣାମ। ସର୍ବପ୍ରଥମେ ମୁଁ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ପାଳନ କରୁଛୁ ଗୁରୁ ଦିବସ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ତଥା ମୋର ପୂଜ୍ୟ ପିତାମାତା ଏବଂ ଗୁରୁମାନଙ୍କୁ ମୋର ପ୍ରଣାମ। ବହୁତ ସମୟ ଧରି ତମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ ଏବଂ
ମ ଗ ପ ମ ଗ ରେ ସା ସା ନି ସା ଧ ନି ପ ଧ ମ ପ ଗ ମ ରେ ଗ ଧ ନି ପ ଧ ମ ପ ଗ ମ ରେ ଗ ସ ରେ ଲା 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 ଲା। ଓ ଇତିହାସେ ଲେଖା ତା କାହାଣୀ, କାନ୍ତ ଭୂଇଁ ମହାପୀଠ ହୋ, ଛତ୍ରପତି ପରି ମହାବୀର, ଏ ମାଟି ଜନ୍ମିତ ପୁତ୍ର, ଶାନ୍ତି ଅହିଂସାର ବାଣୀରେ ଭରିଛୁ, ଶାନ୍ତି ଅହିଂସାର ବାଣୀରେ ଭରିଛୁ, ଜୀବନେ ଆଣେ ଜାଗୃତି, ଜୀବନେ ଆଣେ ଜାଗୃତି। ମାଟି ଆଜି ମତେ ପାଗଳ କରିଛି, ଗାଉଛୁ ତା ଜୟ ଗୀତି।
ଧନ୍ୟବାଦ ସତ୍ୟମ ଶୁଭଙ୍କର ସାହୁ। ଅଭିଭାଷଣ ମଝିରେ ମଝିରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ।
Sir, sir.
ହଉ, ବସ ବସ।
ସାର୍।
କିଏ ବିଜୟ ସାର୍?
ଆବସେଣ୍ଟ ପଡ଼ିବ। Roll 1.
ବନ୍ଦ କର ସେଠି।
Roll 2. Roll 3. Roll 4. Roll 4.
ହଁ, ପ୍ରେଜେଣ୍ଟ ସାର୍। ତୋର ଧ୍ୟାନ କୋଉଠି ଅଛି? Roll 5, roll 6, roll 7। ନିଜର ନିଜର ଖାତା ଓ ବହି ବାହାର କର। ସାମ୍ନା ଗୋଟେ ବହି ଦିଅ। ଝାଡୁ ଅଛି କି? ହଁ, ଆମେ କୋଉଠିକୁ ପହଞ୍ଚିଥିଲୁ? ଏଠି କଣ ମଜା ଚାଲିଛି ନା? ବହିରେ କୋଉଠି ପହଞ୍ଚିଥିଲୁ କୁହ। ଆଚ୍ଛା କହିଲ, -3 + 2 ସମାନ କେତେ ହେବ? ଆଚ୍ଛା ସାମ୍ନା କୁହ, କେତେ ହେବ?
-3 + 2 = 0।
ଠିକ ନା ଭୁଲ? ଆଚ୍ଛା କୁନାଲ କହ। ସାର୍, -1 ହବ। ଠିକ ନା ଭୁଲ? ଆଚ୍ଛା କୁନାଲ ତାହେଲେ ପାଠ ପଢୁଛି। Second period. ହଁ, ବସ ବସ। କାଲି କଣ ପଢା ହଉଥିଲା? ପ୍ରେଜେଣ୍ଟ ଟେନ୍ସ ର ଓଡ଼ିଆ କୁହ। ଭବିଷ୍ୟତ କାଳ। ହଁ, ବଢିଆ ପାଠ ପଢୁଛୁ। ହଁ ସାର୍। ହଁ, ଭେରି ଗୁଡ। କୁନାଲ, ତୁ କିଛି ଶିଖ। ଗାଣ୍ଡୁ, ତୁ କିଛି ଜାଣିନୁ। ହଁ, ତାହେଲେ କାଲି ଯାହା ଲେଖିତେ ଦେଇଥିଲି ଲେଖି ଆଣିଛ? ଆଜି ତ ବେଲ ବାଜିଗଲା, କାଲି ଦେଖିବା।
ହେ 10 ଟଙ୍କା।
ଦରକାର ଉଠବା ସେ।
10 ଟଙ୍କା।
ଦରକାର ଉଠବା ସେ।
10 କେମିତି ହେଲା?
ହଁ, ଏଠି ଗୁଟକା ନାହିଁ।
ଭୁଲ ହେଇଗଲା, ଭୁଲ ହେଇଗଲା ସାର୍, ଟିସି ଦେବା ସାର୍।
ହଁ, ତାକୁ ଟିସି ଦେଇତେ ହିଁ ପଡିବ। କଣ କଣ ଲାଷ୍ଟ ୱାର୍ନିଂ ଦଉଛି, ନହେଲେ ଟିସି ଦେଇଦେବି। ତୋ ନାଁ କଣ କି ବେ? ହେଁ ବେ, ତୋ ନାଁ କଣ? ତିନି ଗୁଣା ତିନି ଆସେ ଯେ ଖାଉଛୁ ଗୁଟକା? ହେଁ ପିଲାମାନେ, କେତେ ତିନି ଗୁଣା ତିନି କେତେ କୁହ। ତୁ ତ ସାତ କ୍ଲାସ ତୁ ବି ହୀନ ହେଇଗଲୁ। ହେଁ କଣ ବେ, ତୋ ଗାର୍ଡିଆନକୁ ଡାକିବାକୁ ପଡିବ କି? କଣ ବେ, ତୁ କୋଉ ଦୁନିଆରୁ ଆସିବେ? ହେଁ, ତୁ କହ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ଜାଣିଛୁ? ତୁ ସୁରଜ, ଥରେ ମାରିବି ଯେ ପୂର୍ବ ଦିଗରୁ ପଡିବୁ ଯାଇକରି।
ସାର୍, ଟିସି ଦେବ, ଜବାବ ଦଉଛି ସାର୍।
ଟିସି ଦେଇଦବା ଏଟାକୁ, ଯାହା ହବ ଟିସି ଦେଇତେ ପଡିବ। ହଁ ବେ, ହଁ, କଣ ଚାଲିଛି ଏଠି? କଣ ଚାଲିଛି? ଆଉ ଗୁଟକା ଖାଇବୁନି। ହଁ, ତ କ୍ଲାସକୁ ଯିବୁ ଯା। ହଁ।
ଆଉ ଗୁଟୁକା ଖାଇଲେ କି ହେବ?
ଜାଣିଛୁ ଗୁଟକା ଖାଇଲେ କି ହବ?
ଆଉ ଜାଣିଲେ।
ବୁତାମ ଖୋଲୁଛୁ, ଟନ୍ ବନୁଛୁ।
ଖୋଲା ବୁତାମ।
ଥରେ ମାରିବି ଚାପ ଯେ ତୋ ଟନ୍ ବାହାରିଯିବ। ଟନ୍ ବନୁଛି।
ଇନ କର। ଇନ କର।
ଇନ କର, ଇନ କର। ରାଇରଙ୍ଗପୁର ଛାତ୍ର ହେଇକରି ଏମିତି। ବନ୍ଦ କର, ଇନ ବନ୍ଦ କର।
ସାର୍, ଦେଖୁন କେତେ ଷ୍ଟାଇଲରେ ଛିଡ଼ା ହେଇଛି। ତା ସାମ୍ନାରେ କେମିତି ଛିଡ଼ା ହେଇ ଜାଣିବି।
ସାବଧାନ। ଟୋପି ପିନ୍ଧିଛି। ଏଟା ଖୋଲ, ଏଟା ଖୋଲ। ଘଣ୍ଟାରେ ବି ଟାଇମ ଦେଖି ଆସେ କି ନାଇଁ? ଘଣ୍ଟା ପିନ୍ଧିଦେଇଛି। 1:30 ଆଉ 1:27 ଲେଖା ହେଇଛି, ଦେଖିପାରୁଛ? ହେଁ, ଘଣ୍ଟା ଦେଖି ଆସେନି, ଘଣ୍ଟା ପିନ୍ଧୁଛି। ଯା, ନିଜ କ୍ଲାସକୁ ଯିବୁ ଯା।
ଯଦି କେହି କହିଛନ୍ତି ତୁ ଆହୁରି ଗୁଟକା ଖାଉଛୁ, ତ ଟିସି ଦେଇଦେବା।
ଦେଇଦେବା ମାନେ ଦେବା।
ମାଇକ୍ରୋଫୋନ ଅନ୍ କର।
କୁଆଡ଼େ ଗଲା ବେରା ଦେଖାଯାଉନି।
ସାର୍, ଲାଟ୍ରିନ୍।
2 ଘଣ୍ଟା ଲାଟ୍ରିନ୍, 2 ଘଣ୍ଟା ଲାଟ୍ରିନ୍ ସାର୍, ନାଇଁ ସାର୍। ହଉ ଯା, ବସିବୁ ଯା।
ମାଇକ୍ରୋଫୋନ ଦେ।
ଘଣ୍ଟି ବାଜିଗଲାନି କାଲି। ସାର୍।
ହଁ, ବସ ବସ।
ସାର୍, ଏବେ ଖେଳ ବେଶୀ କଣ ଖେଳିବା?
କଣ ଖେଳିବା?
ସାର୍,
ଆସ, ଧାଡ଼ିରେ
ଆଗେ।
ଟିମ୍ ବାଛ।
ଆମେ।
ସାର୍, ମୁଁ ବେରା।
ନାଇଁ, ବେରା ଆମର।
ସାର୍, ମୁଁ। ହଁ, ଖେଳ। ଏବେ ରୁହ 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 ରୁହ। ଏ କାଣ୍ଡୁ, ଫୁଟବଲ ଖେଳି ଜାଣୁନୁ? ଫୁଟବଲ ନଥେଇ ପାରୁନୁ ଯେ। କହ, ଫୁଟବଲରେ କେତେ ଜଣ ପ୍ଲେୟାର ଖେଳନ୍ତି? 11 ଜଣ, ଟୋଟାଲ 12 ଜଣ ଥାନ୍ତି।
ହଁ।
ବଢିଆ। କିଏ କହିବ? ଗୋଟେ ଟିମରେ 11, ଆଉ ଗୋଟେ ଟିମରେ 11, ବା ଟୋଟାଲ 22 ଜଣ ଥାନ୍ତି। କହ, ଏବେ ଫୁଟବଲ ହାତରେ ବାଜିଲେ କଣ ହୁଏ? କିଏ କହିବ?
Finger ball.
Hand ball sir.
ବହୁତ ସୁନ୍ଦର। ଆଉ ବେଶୀ ରେଷ୍ଟ୍ରିକ୍ସନ ନାହିଁ, ସିଧାସଳଖ ଯିବା। ପରବର୍ତ୍ତୀ ନୃତ୍ୟ ବୁଢ଼ାନ ଟୁଡୁଙ୍କର ସାନ୍ତାଳୀ ଡ୍ୟାନ୍ସ।